ବଜାରରୁ ସର୍ଫ ଏକ୍ସେଲ କିଣୁଛନ୍ତି କି? ଯଦି କିଣୁଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, କାହିଁକି ନା ବଜାରରେ ମିଳୁଛି ନକଲି ସର୍ଫ ଏକ୍ସେଲ, ଯାହା ଅବିକଳ ବ୍ରାଣ୍ଡ ପରି ଦେଖାଯାଉଛି, ହେଲେ ପ୍ୟାକେଟ୍ ମଧ୍ୟରେ ରହିଛି ନକଲି ସାମଗ୍ରୀ, ଯାହାର ଆଜି ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। କଟକ ମାଲଗୋଦାମ ଅଞ୍ଚଳର ଏକ ଅଟୋରୁ ଏହି ନକଲି ସର୍ଫ ଏକ୍ସେଲର ରୋଲ୍ ଜବତ ହେବା ପରେ ଆରମ୍ଭ ହୋଇଥିଲା ପୋଲିସର ତଦନ୍ତ। ପ୍ରଥମେ ଟାଙ୍ଗି, ପରେ ସଦର ଖଣ୍ଡେଇତା, ଶେଷରେ ମାହାଙ୍ଗାର ଉମର ବୋଲି ଏକ ଗାଁରେ ଏହି ନକଲି ଡିଟରଜେଣ୍ଟ ତିଆରି ହେଉଥିବା ଖବର ପାଇଥିଲା ପୋଲିସ। ଆଉ ସଙ୍ଗେ ସଙ୍ଗେ ଚଢ଼ାଉ ମଧ୍ୟ କରିଥିଲା। ଚଢ଼ାଉ ସମୟରେ ନକଲି 1540 କେଜି ପ୍ୟାକେଟ୍ ସର୍ଫ ଏକ୍ସେଲ ଓ 1800 ଖୋଲା ଗୁଣ୍ଡ ଜବତ କରିଛି ପୋଲିସ। ତେବେ ଜବତ ହୋଇଥିବା ନକଲି ସାମଗ୍ରୀର ଆନୁମାନିକ ମୂଲ୍ୟ ସ୍ପଷ୍ଟ ହୋଇନଥିବା ବେଳେ ଏହି ମାମଲାରେ ଜଣଙ୍କୁ ଅଟକ ରଖିଛି ମାଲଗୋଦାମ ଥାନା ପୋଲିସ।
17/4 ସନ୍ଧ୍ୟାବେଳେ ଆମକୁ ଗୋଟେ ଖବର ଆସିଲା, ରେଲୱେ ଷ୍ଟେସନ ଏରିଆରୁ ଗୋଟେ ଅଟୋ ରିକ୍ସାରେ ସର୍ଫ ଏକ୍ସେଲର ଯେଉଁ ରାପର୍ସ ଗୁଡ଼ା ଥାଏ, ଏମିତିଆ 24ଟା ରୋଲ୍ ଗୋଟେ ଅଟୋରେ ଟ୍ରାନ୍ସପୋର୍ଟ ହେଉଥିଲା। ସେ ଇନଫର୍ମେସନ୍ ମିଳିଲା ପରେ ଆମେ ଏଇ ମାଲଗୋଦାମ ଏରିଆରେ ଯେଉଁ ଅଟୋ ପାସ୍ କରୁଥିଲା ତାକୁ ଅଟକେଇଲୁ। ସେ ଅଟୋରୁ ଆମକୁ 24ଟା ର୍ୟାପର ମିଳିଲା, ସର୍ଫ ଏକ୍ସେଲର ର୍ୟାପର ଗୁଡ଼ାକ 24ଟା ରୋଲ୍ ମିଳିଲା। ସେଥିରୁ କିଛି ଡୁପ୍ଲିକେଟ୍ ଡିଟରଜେଣ୍ଟ ପାଉଡ଼ର ବି ମିଳିଲା, ପ୍ୟାକେଟ୍ ଅବସ୍ଥାରେ ଥିଲା। ତାପରେ ସେ ଜିନିଷକୁ ଯିଏ ନେଉଥିଲା ଅଭିଜିତ ବେହେରା, ଆମର ଏ ଜଗତପୁର ଆଇବି ରୋଡ଼ରେ ତା ଘର ଅଛି। ତାକୁ ପଚରା ପଚରି କରି ଜଣାପଡ଼ିଲା କି ତାର ଗୋଟେ ଡିଟରଜେଣ୍ଟ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି ବ୍ରାହ୍ମଣୀପଡ଼ା ଅଣ୍ଡର ଟାଙ୍ଗି ପୋଲିସ ଷ୍ଟେସନ, କଟକ। ସେ ୟୁନିଟ୍ଟାକୁ ଆମେ ପରଦିନ ରାତିରେ ସର୍ଚ୍ଚ କରିଥିଲୁ। ସର୍ଚ୍ଚ କଲା ପରେ ସେଠି ମ୍ୟାନୁଫ୍ୟାକ୍ଚରିଂ ଅବସ୍ଥାରେ ଆମେ ଦେଖିଲୁ କି ଡିଟରଜେଣ୍ଟ ତିଆରି ହେଉଛି। ସେ ଲୋକର କିଛି କାଗଜପତ୍ର ନାହିଁ, କିଛି ଫିନିଶ୍ ପ୍ରଡ଼କ୍ଟ ମିଳିଲାନି, କିନ୍ତୁ କେମିକାଲ୍ସ ଯାହା ଯାହା ଡିଟରଜେଣ୍ଟ ପାଇଁ ଦରକାର, ସର୍ଫ ଏକ୍ସେଲର ୟୁଜ୍ଡ ରାପର୍ସ ଗୁଡ଼ାକ ମିଳିଲା। ତାପରେ ତାଠୁ ଆମେ ଆହୁରି ପଚରା ପଚରିକି ଜଣାପଡ଼ିଲା କି ସେ ସେଠି ଇଲିଗାଲି ଡିଟରଜେଣ୍ଟ ପାଉଡ଼ର ତିଆରି କରୁଥିଲା। ତାର ଦୁଇ ଜଣ ସହଯୋଗୀ ଅଛନ୍ତି। ସେ ଦୁଇ ଜଣ ସହଯୋଗୀଙ୍କ ସହାୟତାରେ ସେ ଗୋଟେ ଖଣ୍ଡେଇତା ଗାଁ, ଆମର ସଦର ପୋଲିସ ଷ୍ଟେସନ ଅଣ୍ଡରରେ ଅଛି, ପ୍ରତାପନଗର ପାଖରେ, ସେଇଠି ଗୋଟେ ଜାଗାରେ ସେ ପ୍ୟାକେଜିଂ କରୁଥିଲା। ଆଉ ଗୋଟେ ମାହାଙ୍ଗା ଥାନା ଏରିଆରେ ଗୋଟେ ଉମର ବୋଲି ଗୋଟେ ଗାଁ ଅଛି, ସେ ଗାଁରେ ଗୋଟେ ଲୋକ ବାଦଲ ସିଂଙ୍କ ସହାୟତାରେ ସେଠି ପ୍ୟାକେଜିଂ କରୁଥିଲା। 3340 କେଜିର ଆମକୁ ସର୍ଫ ଏକ୍ସେଲ ପାଉଡ଼ର ଯେଉଁଟା ଇଲିଗାଲି ତିଆରି ହେଉଥିଲା, ତାକୁ ସେମାନେ ଡୁପ୍ଲିକେଟ୍ ଲୋଗୋ ନେଇକି ମାର୍କେଟରେ ଅତି ଉଚ୍ଚା ଦାମରେ ବିକୁଥିଲେ, ସାଧାରଣ ଲୋକମାନଙ୍କୁ ଠକେଇ।
ଯାଉଥିଲା, ଆପଣ ଆଗକୁ ଇନକ୍ୱାରି କରିବେ?
ହଁ, ତା ଉପରେ ନିଶ୍ଚିନ୍ତ ଆମର ଇନକ୍ୱାରି ଚାଲିବ। ଇଏ ଆର ମାର୍କେଟିଂଟା କେଉଁ କେଉଁ ଏରିଆରେ ହେଉଥିଲା। ଆମକୁ ଯାହା ଲାଗୁଛି କି 3-4 ମାସ ତଳଠୁ ଏମାନେ କାମ ଆରମ୍ଭ କରିଛନ୍ତି। ତ ଆମର ଫର୍ଦର କାମ ରହିବ କି ଆମେ ଦେଖିବୁ ଏ କେଉଁଠି କେଉଁଠି ବିକ୍ରି ହେଇଥିଲା ଆଉ କେଉଁଠି ଷ୍ଟକ୍ ମିଳିବ, ତାକୁ ଆମେ ରେଡ୍ କରିବା ପାଇଁ ଚେଷ୍ଟା କରିବୁ। ଅଟକ ଅଛି ତାର ସହଯୋଗୀ ଆଉ ଏଥିରେ ଯିଏ ଯିଏ ଅଛନ୍ତି ପ୍ୟାକେଜିଂ ଆଉ ମ୍ୟାନୁଫ୍ୟାକ୍ଚରିଂରେ, ତାକୁ ଧରିବା ପାଇଁ ଆମର କାମ ଏବେ ଚାଲିଛି।
ଆନୁମାନିକ ମୂଲ୍ୟ ଜଣାପଡ଼ୁଛି?